ଘର ଆମ ଘର ହେଉଛି ପୁରା କଣା। ଏ ମେଲାରେ ଯିବ ଆସିବ, ସର୍ବସାଧାରଣ ଯାଇପାରିବେ ଆସିପାରିବେ। ପ୍ରଥମେ ଗଭର୍ଣ୍ଣର ମହୋଦୟ, ଏ ଇଲେକ୍ସନ ଟାଇମରେ ଆପଣ ହେଲେ ସୁପ୍ରିମ, ନେକ୍ସଟ ଚିଫ ସେକ୍ରେଟାରୀ। ହେ ଗଭର୍ଣ୍ଣର ଓଡ଼ିଶା, ହେ ଚିଫ ସେକ୍ରେଟାରୀ ଓଡ଼ିଶା, ତୁରନ୍ତ ନିର୍ଦ୍ଦେଶ ଦିଅ ଇରିଗେସନ ଡିପାର୍ଟମେଣ୍ଟକୁ, ନଦୀମାନଙ୍କରେ ପାଣି ଛାଡ଼ିବ। ଗାଁ ଗହଳି କୂଅ ଶୁଖିଗଲାଣି, ଟ୍ୟୁବୱେଲ ଶୁଖିଗଲାଣି, ପାଣି ଲେବୁଲ କମିଗଲାଣି, କେନାଲ ବନ୍ଦ, ଲିଫ୍ଟ ପଏଣ୍ଟ ବନ୍ଦ, ଚାରିଆଡ଼େ ହାହାକାର। ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ, ଓଡ଼ିଶାର ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ହାହାକାର। ଯୁଦ୍ଧକାଳୀନ ଭିତରେ ନିର୍ଦ୍ଦେଶ ଦିଅ, ନଦୀମାନଙ୍କରେ ପାଣି ଛାଡ଼ିବେ, କେନାଲରେ ଛାଡ଼ିବେ, ଯୋଉଠି ଲିଫ୍ଟ ପଏଣ୍ଟ ଖରାପ ଅଛି ସଜାଡ଼ିବେ, ଇଲେକ୍ଟ୍ରିକ କନେକ୍ସନ ଦେବେ। ଏବଂ ହେ ଜନସାଧାରଣ ଭାଇ ଭଉଣୀମାନେ, ଗାଁ ଗହଳି ସହର ପର୍ଯ୍ୟନ୍ତ କ୍ଲବ, ଅନୁଷ୍ଠାନ, ମହିଳା ସମିତି, ପାଣି ଛତ୍ର ଖୋଲ, ଖୋଲିକି ପାଣି ଦିଅ।
40 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଗୋଟେ ହୋଟେଲ।
କୋଉଠି?
ଅଭିଯୋଗ ଆଣିଛନ୍ତି ଜଣେ କଂଗ୍ରେସର ଆଶାୟୀ କର୍ମୀ, ଟିକେଟ ପାଇଁ ତାଙ୍କୁ 40 ଲକ୍ଷ ଟଙ୍କା।
ଏଗୁଡ଼ା କଞ୍ଚା ମିଛ। କଂଗ୍ରେସ ସେମିତି ପଇସା ନେବା ଲୋକ ମୁଁ କାହିଁ ଦେଖିନି। ପଇସା ମାଗିବା ନା ନା, କଂଗ୍ରେସ ଲୋକ କାହାକୁ ହାତ ପତାନ୍ତିନି। ଭିକାରୀ ପ୍ରକୃତି ନୁହଁ କଂଗ୍ରେସ ଲୋକଙ୍କର। ଆମ ସଭାପତି ବଢ଼ିଆ ସଭାପତି, ଆମ ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାର, ଭେରି ଅନେଷ୍ଟ IPS। ଆମର ସେସବୁ ଲୋକ ନାହାନ୍ତି। ସେ ଗୋଟେ ଏ ଦଳକୁ ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିକି
ତାଙ୍କ ପାଖରେ ପ୍ରମାଣ ଅଛି, ସେ ଚିଠି ବି ଲେଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କି ମୋତେ ହୋଟେଲରେ 40 ଲକ୍ଷ ଟଙ୍କା ମାଗିଥିଲେ, ଆଉ ଯୋଉଥିପାଇଁ
ଏଗୁଡ଼ା ଶସ୍ତା କଥା। ମୁଁ ନିଜେ ତ ଜାଣିନଥିଲି, ମୁଁ ଜାଣିଲାଣି। ମୁଁ ଗୋଟେ ଆଗ ନିଜେ ଇନକ୍ୱାରି କରେ। ଯଦି ସତ୍ୟତା ହେଇଥାଏ ମହାବିପଦ ଦଳ ପାଇଁ, ସତ୍ୟତା ନ ହେଇଥାଏ ଏ ଶସ୍ତା କର କାରବାର ପାଇଁ ନିନ୍ଦା କରିବି। ଆଗ ମୁଁ ନିଜେ ଇନକ୍ୱାରି କରେ।
ସବୁ ଦଳରେ ମିଶୁଛନ୍ତି, ଆପଣଙ୍କ ଦଳ?
ଆମର ଖାଲି ଯୁବକ ଛାତ୍ର, ଆମର ଯୁବକ ଛାତ୍ର ମହିଳା ହାଇଲି ଏଜୁକେଟେଡ। ପ୍ରତିଦିନ ଏଇ ନା ଭାଇ, ଏଇ ଦେଖ, ମୁଁ ଏଇନା କଂଗ୍ରେସ ଭବନରୁ ଆଇଲି, ଯାହା ଦେଖିବ କେସାରେ ଦେଖିବ 200 ଯୁବକ ଯୁବତୀ ଏଇ ଜଷ୍ଟ ଆଇছে, ଆପଣ ମିଡ଼ିଆ ଯାଇ ଆଣିଛନ୍ତି। ଆମର ଖାଲି ନୂତନ ଯୁବକ ଯୁବତୀ ଶିକ୍ଷିତ ଆସୁଛନ୍ତି।
ନୂଆ ଲୋକ କାହିଁକି ଲୋକ ଭୋଟ ଦେବେ?
ଚର୍ଚ୍ଚା ହଉଛି ଯେ ସବୁ ଦଳରେ ହାଁ ହାଁ, ଆପଣଙ୍କ ଦଳରେ ପୁରା ଖାଁ ଖାଁ।
ଆମ ଘର ହେଉଛି ପୁରା କଣା। ଏ ମେଲାରେ ଯିବ ଆସିବ, ସର୍ବସାଧାରଣ ଯାଇପାରିବେ ଆସିପାରିବେ। 80 ଭାଗ ଶିକ୍ଷିତ ଆଦିବାସୀ, ହରିଜନ, ମହିଳା ମାନଙ୍କୁ ଟିକେଟ ଦିଆହେଇଛି। New face.
ହେଲେ ସେମାନଙ୍କୁ ଭୋଟ ମିଳିବ?
ଏ ସିଓର ମିଳିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏଇ ପରିବର୍ତ୍ତନରେ ନୂତନ ଫେସ୍ ଚାହୁଁଛନ୍ତି। ତେଣୁ ଶରତ ପଟ୍ଟନାୟକ ଧନ୍ୟବାଦ ଏବଂ ଅଜୟ କୁମାରକୁ ଧନ୍ୟବାଦ, ଯୁବକ ଯୁବତୀମାନଙ୍କୁ ସ୍ଥିର କରିଛନ୍ତି ଦେବା ପାଇଁ। ବଢ଼ିଆ ଫାଇଟ୍ ହବ।
ଆପଣଙ୍କ ଦଳରେ ପୁରୁଣା ଲୋକ କେହି ନାହାନ୍ତି?
ଏ ଦରକାର ନାହିଁ ପୁରୁଣା।